କଳସ ଯାତ୍ରାରେ ହନୁମାନଙ୍କର କଳସ ଯାତ୍ରା, କଳସ ପୂଜା ହେଉଛି। ଆସନ୍ତୁ ଦେଖିବା।
ଜାଣିଛି ସାରା ଜଗତ ତୁମ ଦୟା ଅପାର, ଏଇ ଜୀବନ ମୁଁ ଜାଣେ।
କୋଉଟା କଳସ?
ହନୁମାନ ବେଗେ ଚଳିଗଲା, ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀରାମ ନାମ ସୁମରି ଟୋକା ମାରିଦେଲା, ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। କ୍ଷଣିକରେ ଯାଇ ଲଙ୍କା ଘରରେ ପଶିଲା, ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା। ତହିଁ ଅଶ୍ୱତ୍ଥ ବୃକ୍ଷରେ ବିଶ୍ରାମ ଯେ ନେଲା। ତତ୍କ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ, ଖୁସି ଯେତେ ହନୁମାନେ କହିଲେ ନ ସରେ। ଦେଖା ଦିଅ, ଦେଖା ଦିଅ, ଚିତ୍କାର ଯେ କଲା। ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେଖି ଏକ ନାରୀ,
ଏଇଠି ସବୁ ଆଳତି ପାଇକିନା ଯିବ।
ମନେ ଭାବିଲା କି ଇଏ ଶ୍ରୀରାମ ସୁନ୍ଦରୀ। ପ୍ରଣାମ କରିଲା ତାଙ୍କୁ ମାତା ନାମ ଧରି।
राइवल टीवी 12 और 18 अप्रैल सिर्फ जियो।
ଛାତି ଭିତରେ ସୀତାରାମ।
କଳସ ଯାତ୍ରା କରି ସବୁ ଯାଉଛନ୍ତି। ମନ୍ଦିର ପାଖରେ ପହଞ୍ଚିଗଲୁଣି।
ସହିତ ମନ୍ଦିର ପରିକ୍ରମା କରିବା ପରେ ପରେ କଳସ ସ୍ଥାପନ କରିବା।
ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଆସିକି।
ଯେଉଁମାନେ କଳସ ପାଉଛନ୍ତି ଧାନ।
କଳସ ରହିଲା।
ଯେଉଁ ମା ମାନେ କଳସ ରଖି ସାରିଛନ୍ତି, ଆମର ମା ଶ୍ୟାମାକାଳୀଙ୍କ ମନ୍ଦିର ନିକଟରେ ଚେୟାର ବ୍ୟବସ୍ଥା ଅଛି।
ସବୁ ପହଞ୍ଚିଗଲୁଣି।
ସମସ୍ତେ ଚେୟାରକୁ ଚାଲନ୍ତୁ। ସେଠାରେ ଫ୍ୟାନ୍ ଲାଗିଛି, ଜଳବାୟୁ ଅଭିବୃଦ୍ଧି ଅଛି। ସମସ୍ତେ ଚେୟାର।
ସମସ୍ତେ ପଣା ପିଉଛନ୍ତି ସେଠି। ଆମେ ବି ତ କଳସ ଯାତ୍ରାରୁ ଘରକୁ ଆସୁଛୁ। ମୋ ଝିଅ ତାର ଆଗେ ଆଗେ ଚାଲିଛି। ଝିଅ ସେ ଆଗରେ ଚାଲିଛି, ଭାଣିଜି। ଆମେ ଯାଉଛୁ।